ଦର୍ଶକ ବନ୍ଧୁ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ମହୁ ଚାଷ କରି ନିଜର ବହୁତ ଭଲ ଗୁଜୁରାଣ ମେଣ୍ଟାଇ ପାରିବେ। ତେବେ ଜଣେ ଚାଷୀଙ୍କ ସହିତ କଥା ହେବୁ ଆଜି, ଯିଏକି ମହୁ ଚାଷ କରିଛନ୍ତି ଏବଂ ସିଏ ବହୁତ ଭଲ ଭାବରେ ରୋଜଗାର ମଧ୍ୟ କରିପାରୁଛନ୍ତି। କେମିତି କ'ଣ ରୋଜଗାର କରୁଛନ୍ତି ଏବଂ ମହୁମାଛି ପାଳନକୁ ସେ କେମିତି ପେସା ହିସାବରେ ନେଲେ, ସେ ବାବଦରେ ଆଜିର ଭିଡ଼ିଓଟି ଆମେ ଜାଣିବା। ଦର୍ଶକ ବନ୍ଧୁ, ମହୁ ଚାଷ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ମୋ ନାଁ ଅଶୋକ କୁମାର କାଣ୍ଡି, ପୁରୀ ଜିଲ୍ଲା ପିପିଲି ବ୍ଲକ। ଆମ ସାହି ନାଁ ହେଉଛି ବାଲି ଉପର ସାହି।
ଏ ଯେଉଁ ଗାଁ ନାଁ ହେଉଛି?
ଆମ ଗାଁ ନାଁ ବାଲି ଉପର ସାହି।
ବାଲି ଉପର ସାହି। ଆଚ୍ଛା, ତେବେ ଏଇ ଯେଉଁ ମହୁ ବାକ୍ସ ଆମେ ଦେଖୁଛୁ, ଆପଣ ଏଠି ଘର ସାଇଡ଼୍ରେ କରିଛନ୍ତି, ରାସ୍ତା ସାଇଡ଼୍ରେ କରିଛନ୍ତି।
ଆଜ୍ଞା।
ଆପଣଙ୍କର କେତେଟା ବାକ୍ସ ବର୍ତ୍ତମାନ ଅଛି?
ମୋ ପାଖରେ ବର୍ତ୍ତମାନ 120 ବାକ୍ସ ଅଛି।
ମାନେ କେଉଁ କେଉଁ ଜାଗାରେ ତାକୁ ବସେଇଛନ୍ତି?
ମୋର ପେସା ହେଉଛି ନଡ଼ିଆ ତୋଳା, ନିଶା ହେଉଛି ମହୁ ଚାଷ। ଯେହେତୁ ମୋର ପେସା ହେଉଛି ନଡ଼ିଆ ତୋଳା, ନିଶା ହେଉଛି ମହୁ ଚାଷ, ନଡ଼ିଆ ଗଛ କୋରଡ଼ରୁ ଯେଉଁ ମହୁମାଛି ଦଳ ଗୁଡ଼ାକ ମୋ କଲୋନୀ ଗୁଡ଼ାକ ମିଳେ, ମୁଁ ତାକୁ ବକ୍ସରେ ଧରି ଆଣେ। ତାପରେ ଯେଉଁ ଲୋକଙ୍କ ବାଇରେ ବାକ୍ସ ମୁଁ ରଖେ, ମହୁ ବାକ୍ସ, ଆମର ଅଣ୍ଡିରା ଫୁଲରୁ ମାଇ ଫୁଲରେ ମହୁମାଛି ବସିଲେ ଫଳ ପନିପରିବା ଅଧିକା ପରିମାଣର ହୁଏ। ସେଥିପାଇଁକା ମୁଁ ଯେଉଁ ଲୋକଙ୍କର ନଡ଼ିଆ ବାରିରୁ ସବୁ ନଡ଼ିଆ ପାରେ, ସେମାନଙ୍କୁ କୁହେ ଯେ ତୁମ ବାରିରେ ବାକ୍ସ ରଖିଲେ ତୁମର ପ୍ରଚୁର ପରିମାଣର ନଡ଼ିଆ ହେବ। ଏକରେ ଗୋଟେ ଲାଭ ହୁଏ, ତାଙ୍କ ବାରିରେ ବାକ୍ସ ରହିବାରୁ ସେମାନଙ୍କର ନଡ଼ିଆ ଭଲ ହୁଏ। ତାପରେ ମୁଁ ସେଠି ସେ ବାରିରେ 3ଟି ବାକ୍ସ ରଖେ, ପ୍ରତ୍ୟେକ ବାରିରେ 3ଟି ଲେଖା ବାକ୍ସ, କାରଣ କୌଣସି ବାକ୍ସର ଯଦି କିଛି ଅସୁବିଧା ହେଇଗଲା, ଆଉ ଗୋଟେ ବାକ୍ସ ତାକୁ ସପୋର୍ଟ ଦେଇଦେବ।
ଆଚ୍ଛା, ଆପଣ ସବୁତକ ଯେତିକି ବାକ୍ସ କଥା କହୁଛନ୍ତି, ସବୁ ବାକ୍ସ ଆପଣଙ୍କ ନିଜ ଜାଗାରେ ରଖିଛନ୍ତି ନା ଅନ୍ୟ ଅନ୍ୟ ଜାଗାରେ?
ନା, ନିଜ ଜାଗାରେ ତ ଏତେ ବାକ୍ସ ରଖିହେବନି, କାହିଁକିନା ମାଛିଙ୍କର ରେଡିକେଟ୍ ଏରିଆ ହେଉଛି 1 କିଲୋମିଟର ଖାଦ୍ୟ ପାଇଁ ଯିବେ। ଆମେ ଯଦି ଗୋଟିଏ ଏଠି 50 ବାକ୍ସ ରଖିବା, ସେମାନେ ତ ଖାଦ୍ୟ ପାଇବେନି। ଖାଦ୍ୟ ନ ପାଇଲେ ଦଳ ଦୁର୍ବଳ ହେଇଯିବ। ଦୁର୍ବଳ ହେଇଗଲା ପରେ ଦଳକୁ ଗୋଟେ ରୋଗ ଧରେ, ଡିଜିଜ୍, ଯାହାର ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରିନି କି ଔଷଧ କୌଣସି ବୈଜ୍ଞାନିକ ସେ ଆମର ଯେଉଁ ଅଣ୍ଡା ଗୁଡ଼ାକ ତାଙ୍କର ଆପେ ଆପେ ପୋଚା ହେଇଯାଏ, ସେମାନେ କାଢ଼ିକି ଫୋପାଡ଼ି ଦିଅନ୍ତି, ବାକ୍ସ ବି ଗ୍ୟାସ୍ ହୁଏ, ସେଥିପାଇଁ ମାଛି ବାକ୍ସ ଛାଡ଼ି ପଳାନ୍ତି।
କୋଉ ପ୍ରକାର ରୋଗ ସିଏ?
ସେଥିପାଇଁ ଆମେ କ'ଣ ନା ଯେତେ ଦୂର ଦୂରରେ ମାଛି ରଖିବ, ଖାଦ୍ୟ ଠିକ୍ ପାଇବେ। ମାନେ ଆମର 1 କିଲୋମିଟର ଯେହେତୁ ତାଙ୍କ ରେଡ଼ିକସ୍ ଏରିଆଟା ହେଉଛି, ସେ ରେଡ଼ିକସ୍ ଏରିଆ ଭିତରେ ବୁଲିଲେ। ସେଥିପାଇଁ ମୁଁ ତ ନଡ଼ିଆ ତୋଳା ଲୋକ, ସେଠି ଲୋକଙ୍କୁ କହେ ତୁମ ବାରିରେ ବାକ୍ସ ରହିଲେ ଭଲ ହେବ। ସେଥିପାଇଁ ମୁଁ ବର୍ତ୍ତମାନ ଆମର ଏ ପଞ୍ଚାୟତ ଭିତରେ ମୁଁ 92 ବାକ୍ସରେ ମୋର ମାଛି ଅଛନ୍ତି, 120ଟା ବାକ୍ସ ମୋ ପାଖରେ ଅଛି। ମୁଁ ଯେଉଁ 92 ବାକ୍ସରୁ ଡିଭିଜନ ଟାଇମ୍ରେ ସେସବୁ ଡିଭିଜନ କରିକିରି 120 ଦଳ ବାହାର କରେ, ମହୁ 50ରୁ 60 କିଲୋ ବାହାର କରେ ବର୍ଷକୁ।
ବର୍ଷକୁ ମହୁ 50-60 କିଲୋ?
60 କିଲୋ।
କେତେଟା ବାକ୍ସରୁ?
କାହିଁକିନା ମୁଁ ମହୁ ଉପରେ ବେଶୀ ଫୋକସ୍ ନ ଦେଇ ଆମେ ଦଳ ଉପରେ ବେଶୀ ଫୋକସ୍ ଦେଉ। ମହୁ କିଲୋଟା ବିକ୍ରି ହେଉଛି 700-800 ଟଙ୍କା ବିକ୍ରି ହେଲା ବେଳେ ଦଳ ବିକ୍ରି ହେଉଛି ଗୋଟାକୁ 1000 ଟଙ୍କା। ଗୋଟାଏ ବାକ୍ସରେ ଆମେ ଅତି ନିକୁଚିଆରେ 3ଟା ଦଳ କାଢ଼ିପାରିବା।
ଆଚ୍ଛା, ଯେତେବେଳେ ଆପଣ ଦିଅନ୍ତି, ଦଳ ଦିଅନ୍ତି, ସେତେବେଳେ କେତେ ସେଲ୍ ବାଲା ଦଳ ଦିଅନ୍ତି? କେତେଟା ସେଲ୍ର?
ମାନେ କେତେ ଫ୍ରେମ୍ ଦଳ?
କେତେ ଫ୍ରେମ୍?
ଆମେ 4 ଫ୍ରେମ୍ ଦଳ ଦେଇଥାଉ। ଯଦି ଚାଷୀ ଚାହିଁବ 6 ଫ୍ରେମ୍, 8 ଫ୍ରେମ୍, ଯିଏ ଯେମିତି ଚାହିଁଲା।
ଆଚ୍ଛା, ଦଳ ଯାକ ବିକ୍ରି କେମିତି କ'ଣ ହେଇଯାଏ ଆଉ କୋଉଠି ବିକ୍ରି କରନ୍ତି?
ଦେବବ୍ରତ ସାହୁଙ୍କୁ ମୁଁ ଦଳ ବିକ୍ରି କରେ, ସୁଶାନ୍ତ ରାଇଙ୍କୁ ବି ଦଳ ବିକ୍ରି କରେ।
ଆଚ୍ଛା, ଆପଣ ଯେତେବେଳେ ପ୍ରଥମ କରିକି ଆରମ୍ଭ କଲେ, କୋଉଠୁ ଶିଖିଥିଲେ ବା କେମିତି କ'ଣ ଟ୍ରେନିଂ ନେଇଥିଲେ?
ମୁଁ ପ୍ରଥମେ ଆମର କେବିକେରୁ ଟ୍ରେନିଂ ନେଇଥିଲି, ଫାଷ୍ଟ ଟ୍ରେନିଂ। ତାପରେ କେବିଆଇସିରୁ ନେଇଥିଲି ଗୋଟେ ଟ୍ରେନିଂ। ତାପରେ ଖଦି ବୋର୍ଡ଼ରୁ ନେଇଥିଲି, ଖଦି କମିଶନ ନେଇଥିଲି। ଏ ବର୍ଷ ବି ମୁଁ ସେଥିରୁ ଗୋଟେ ଜିଲ୍ଲାସ୍ତରୀୟ ସମ୍ମାନ ପୁରସ୍କାର ବି ପାଇଛି। ଏମିତି ମୁଁ 9ଟା ସାର୍ଟିଫିକେଟ୍ ସେଥିରୁ ପାଇଛି। ପ୍ରଥମେ ଯିଏ ମହୁ ଚାଷ କରିବ, ମିନିମମ୍ 3ଟି ବାକ୍ସ ନିହାତି ରଖିବା ଦରକାର, କାହିଁକିନା ଯଦି କୌଣସି ବାକ୍ସ ଗୋଟେ ଉଡ଼ିଗଲା ମାଛି, ସେ ଡିଭିଜନ କରି ଆଉ ଗୋଟେ ବାକ୍ସ ପୂର୍ଣ୍ଣ କରିପାରିବ। ଯଦି ତା ପାଖରେ ଗୋଟିଏ ଦଳ ରଖିବ, ଯଦି ଉଡ଼ିଗଲା ସେ କିଛି କରିପାରିବନି। ସେଥିପାଇଁ ନିହାତି 3ଟି ବାକ୍ସ ରଖିବା ଦରକାର।
ଏ ଯେଉଁ ମାଛି ଉଡ଼ିଯିବା କଥା ଆପଣ କହୁଛନ୍ତି, ମାଛି କାହିଁକି ଉଡ଼ିଯାଏ?
ମାଛି ଉଡ଼ିଯାଆନ୍ତି ଯେଉଁ ଜାଗାରେ ଖାଦ୍ୟର ପରିମାଣ ଅଭାବ ହୁଏ, ଖାଦ୍ୟ ନ ପାଇଲେ ମାଛି ଉଡ଼ିଯାଆନ୍ତି।
ମାନେ ସେ ପୁରା ଦଳ ଯେତିକି ଥାଆନ୍ତି ସମସ୍ତ ମାଛି ଉଡ଼ିଯାଆନ୍ତି ନା କିଛି ସେଲ୍ ଡିଭାଇଡ଼ ହେଇକି ଉଡ଼ିଯାଆନ୍ତି?
ସେଇଟା ସମସ୍ତ ଦଳ ଯେଉଁ ଜାଗାରେ ଖାଦ୍ୟ ନ ପାଆନ୍ତି, ସେ ସମ୍ପୂର୍ଣ୍ଣ ଦଳ ଉଡ଼ିଯାଆନ୍ତି। ସେଲ୍ ଡିଭାଇଡ଼ ଡିଭିଜନ ହେଉଛି ଅଲଗା। ଯେତେବେଳେ ଗୋଟେ ବକ୍ସ 8 ଫ୍ରେମ୍ ଦଳ ଫୁଲ୍ ହେଇଗଲା, ସେମାନେ ତାଙ୍କର ନୂଆ ଦଳ ଗଢ଼ିବା ପାଇଁ ସେମାନେ କୁଇନ୍ ସେଲ୍ ତିଆରି କରିଥାନ୍ତି। ଯେତେବେଳେ କୁଇନ୍ ସେଲ୍ କରନ୍ତି, ପ୍ରଥମ ରାଣୀ କିଛି ମାଛି ନେଇ ଉଡ଼ି ପଳାଏ, ତାପରେ ଦ୍ୱିତୀୟ ମାଛି କିଛି ମାଛି ନେଇ ପଳାଏ, ତାପରେ ତୃତୀୟ ମାଛି ଅଳ୍ପ ମାଛି ଧରିକି ରହେ, ଯାଏନି।
ମାନେ ତୃତୀୟ ମାଛି ଯିଏ, ସିଏ ବାକ୍ସରେ ହିଁ ଥାଏ।
କାରଣ ତାଙ୍କର ଆମର ମଣିଷ ସମାଜରେ କ'ଣ ହେଉଛି ନା, ଯଦି ଗୋଟେ ଭାଇ ଘର କରୁଛି, ଆଉ ଗୋଟେ ଭାଇକି ଅଲଗା କରିଦେଉଛି, ବାହାରି ଯାଉଛି। ତାଙ୍କର କିନ୍ତୁ ମାଛିଙ୍କ ସମାଜ ହେଉଛି ଅଲଗା। ମାଛିଙ୍କ ସମାଜ କ'ଣ ଅଲଗା, ସିଏ ଦେଖିବେ ଆମେ ନୂଆ ରାଣୀ ଦେଖିବ, ପୁରୁଣା ରାଣୀ ଦେଖିବ ଯେ ମୁଁ ଜାଗା ଏରିଆ ଦେଖିଛି, ଯେଉଁଠି ପାଇବି ସେଠି ରହିପାରିବି। ନୂଆ ପିଲାଟା କେଉଁଠି ଯାଇ ରହିବ? ସେଥିପାଇଁ ନୂଆ ପୁରୁଣା ବାକ୍ସକୁ ନୂଆ ରାଣୀ ଛାଡ଼ି ଦେଇକିରି ପୁରୁଣା ରାଣୀ ଦଳ ନେଇକି ପଳାଏ।
ମାନେ ବାକ୍ସରେ ରହିବ, ନୂଆ ନୂଆ ରାଣୀ ରହିବ,
ପୁରୁଣା ରାଣୀ ଦଳ ନେଇକି ପଳାଏ।
ଆଚ୍ଛା, ଇଏ ମଧ୍ୟ ଗୋଟେ ଦର୍ଶକ ବନ୍ଧୁ ଜାଣିବା କଥା ଯେ ବାକ୍ସରୁ ଯେତେବେଳେ ମହୁମାଛି ଉଡ଼ି ଯାଆନ୍ତି, ଗୋଟେ ଦଳବଦ୍ଧ ଭାବରେ ସେମାନେ ଉଡ଼ିକି ଯାଆନ୍ତି, ସେ କାହିଁକି ଉଡ଼ନ୍ତି ସେଇଟା ଭାଇ ଆପଣଙ୍କୁ ଜଣାଇଦେଲେ। ଯେତେବେଳେ ଆମେ ଦେଖୁଛେ ଯେ ଯେଉଁ ସମୟରେ ଫୁଲ ରହୁଛି ସେ ସମୟରେ ଖାଦ୍ୟ ସଫିସିଏଣ୍ଟ ପାଉଛନ୍ତି, ଯେଉଁ ସମୟରେ ଫୁଲର ମାତ୍ରା କମିଯାଉଛି, ବର୍ତ୍ତମାନ ସମୟ ଆମେ ଦେଖୁଛୁ ଏଠି ଆପଣ ଏଇଠି କିଛି ଦେଇଛନ୍ତି, ଯେମିତିକି ପ୍ଲାଷ୍ଟିକ୍ ବୋତଲରେ ଦେଇଛନ୍ତି।
ଫିଡ଼ିଂ ଦିଆହେଇଛି ଆମର ଯେଉଁ ଏଟାକୁ ଆମର ପ୍ଲାଷ୍ଟିକ୍ ବୋତଲରେ ଏଟା ଫିଡ଼ିଂ ଦିଆହେଇଛି। ଏଇଟା ହେଉଛି ଫିଡରଟା।
ହଁ ହଁ ହଁ
ଏଟା ଫିଡରଟା। ୟା ଦେହରେ କିଛି ବି ଏଇ ଯେଉଁ ଅଣ୍ଡିରା ମାଛି ଆମର ଆସିଗଲେଣି, ଯେଉଁ କଳା ମାଛିଟାକୁ ଡ୍ରୋନ୍ ମାଛି କହନ୍ତି, ଏଇଟା ଡ୍ରୋନ୍। ଡ୍ରୋନ୍ ଆସିଗଲା ମାନେ ଆମେ ଜାଣିଲେ ଯେ ଆମ ଦଳ ଡିଭିଜନ ପାଇଁକା ଡିଭିଜନ ପୋଜିସନକୁ ଆସିଗଲା।
ଆଚ୍ଛା, ମାନେ ଯେତେବେଳେ ଅଣ୍ଡିରା ମାଛିଙ୍କ ସଂଖ୍ୟା ବଢ଼ିବ, ସେତେବେଳେ ଆପଣ ଜାଣିଲେ କି ଆପଣଙ୍କର ସେଇ ମାନେ
ଏଇ ଦଳଟି ଆମର ଡିଭିଜନ ପୋଜିସନକୁ ଆସିଗଲା। ଆମେ ଦଳ ଆମର ଡିଭିଜନ ହେବା ପୂର୍ବରୁ ମନକୁ ମନ ଆମେ ତାଙ୍କୁ ଆଗୁଆ ଡିଭିଜନ କରିବା। ଆଗୁଆ କେମିତି ଡିଭିଜନ କରିବା? ଆମେ ବକ୍ସରୁ ରାଣୀ ସହିତ ତିନି ଫେଣାରେ ମାଛି ନେଇ ପଳେଇବା। ଆଉ ଯେଉଁ ମାଛି ରହିଲେ ସେମାନେ ଆପେ ଆପେ କୁଇନ୍ ସେଲ୍ କରିବେ।
ଯେଉଁଟା ଫ୍ରେଶ୍ ଅଣ୍ଡା ଥିବ ତାକୁ ସେମାନେ କୁଇନ୍ ସେଲ୍ କରେଇଦେବେ।
ଦିନିକିଆ ଅଣ୍ଡାରୁ ସେମାନେ କୁଇନ୍ ସେଲ୍ କରିବେ।
ଆଚ୍ଛା, ସେଇ ଯେ ଯେତିକି ମାଛି ରହିଲେ ସେମାନେ ଯେଉଁ କୁଇନ୍ ସେଲ୍ କରନ୍ତି, ସେ ତାକୁ ତ ପୁଣି ସେମାନେ ଗୋଟେ କୁଇନ୍ ସେଲ୍ କରିବେ ନାହିଁ, ସେମାନେ ବହୁତ ଗୁଡ଼ିଏ କୁଇନ୍ ସେଲ୍ କରନ୍ତି। ତାକୁ ଆପଣ କେମିତି କ'ଣ?
କୁଇନ୍ ସେଲ୍ଟା ଯେଉଁ হয়, ଆମେ ଧର ଆଜି ମାଛି ବାକ୍ସରୁ ଆମର ରାଣୀ କାଢ଼ି ନେଲେ, ତାଙ୍କର 9 ଦିନ ଭିତରେ କୁଇନ୍ ସେଲ୍ ହେଇଯିବ। 10 ଦିନରେ ରାଣୀ ଜନ୍ମ ହେବ, 14 ଦିନ, 12 ଦିନ, 13 ଦିନ, 14 ଦିନ ଭିତରେ ରାଣୀ ମେଟିଂ ଯିବ। ମୁଖ୍ୟ କଥା ହେଉଛି ଆମର ଯଦି ବାକ୍ସରୁ ବର୍ତ୍ତମାନ ଆମେ ଦେଖିଲେ ରାଣୀ ହେଇଗଲା, କୁଇନ୍ ସେଲ୍ ହେଇଗଲା, ଆମେ ସେ ବକ୍ସରେ ପ୍ରବଳ କୁଇନ୍ ସେଲ୍ କରିଛି। ଆମେ ତ କୁଇନ୍ ନଷ୍ଟ କରିବାନି, କାରଣ ଆମେ ମାଛି ଯେତେବେଳେ ଶିଖିଛେ କୌଣସି ଜିନିଷ ଆମେ ଏଠି ନଷ୍ଟ କରିବାନି। ଯେଉଁଟା ନଷ୍ଟ ନ କରିବା, ସେ କୁଇନ୍ ସେଲ୍ ଗୁଡ଼ାକ ଆମେ ସବୁ କାଟିଦେବା। ଅଲଗା ବାକ୍ସ ଆମେ ଡିଭିଜନ କରିନେ, ଗୋଟିଏ ବାକ୍ସ ଡିଭିଜନ କରୁଛେ। ଅଲଗା ବାକ୍ସ ସବୁ 8 ଫ୍ରେମ୍ ଅଛନ୍ତି, ସବୁଥିରୁ ତିନି ତିନି ଫ୍ରେମ୍ କାଢ଼ିଦେବା। ଆମର ଛୋଟ ଡିଭିଜନ ବାକ୍ସକୁ, ସେ ଛୋଟ ଡିଭିଜନ ବାକ୍ସକୁ ଆମେ ତିନି ଫ୍ରେମ୍ ଲେଖା ମାଛି କାଢ଼ିଦେଲେ। 2 ଘଣ୍ଟା ପରେ, 2-3 ଘଣ୍ଟା ପରେ ଆମେ ଯେଉଁ ମାଛି କାଢ଼ି ନେଇଗଲେ ସେମାନଙ୍କର ରାଣୀ ନଥିବ, ସେମାନେ ରାଣୀ ଖୋଜୁଥିବେ, ବିକଳରେ ରାଣୀ ଖୋଜୁଥିବେ। ସେଇ ସମୟରେ ଆମେ ତାଙ୍କୁ ରାଣୀ ଅଣ୍ଡାଟେ ଦେଲେ ସେ ସାଙ୍ଗେ ସାଙ୍ଗେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଭିତରେ ଫୁଟେଇ
ଯେଉଁ ଅଣ୍ଡା ଦିଆଯାଏ ସେଇଟା କ'ଣ ଫ୍ରେଶ୍ ଅଣ୍ଡା ନେଇକରି ଗୋଟେ ଫ୍ରେମ୍ରୁ ବାହାର କରି ଦିଆଯାଏ?
ଫ୍ରେଶ୍ ଅଣ୍ଡାରେ ଦିନିକିଆ ଅଣ୍ଡାକୁ 9 ଦିନ ଲାଗେଇ ମାଛିମାନଙ୍କୁ କୁଇନ୍ ସେଲ୍ କରିବା ପାଇଁକା। ଆଉ ଯେଉଁ 9 ଦିନ ଲାଗିଲା, ଆମେ ଜାଣିଲେ ଯେ 9 ଦିନ ପରେ 10 ଦିନ ବେଳକୁ ରାଣୀ ଫୁଟିଯିବ। ତାଙ୍କର ଗୋଟେ ରାଣୀ ରଖିକିରି ଆଉ ସେ ଅଲଗା ରାଣୀକି ମାରିଦେବେ। ସେ ମାରିବା ପୂର୍ବରୁ ଆମେ ତ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା, ଦୁଇ ଦୁଇ ଫେଣା ମାଛି ନେଇ ଅଲଗା ଜାଗାରେ ରଖିଦେବା। ମାନେ ଏଠୁ 1 କିଲୋମିଟର ନେଇଯିବା। 1 କିଲୋମିଟର ଧର ଏଠୁ ପାଞ୍ଚଟା ବାକ୍ସ ଅଛି, ସବୁଥିରୁ ଦୁଇ ଦୁଇ ଫେଣା ବାହାରିଲା। ଧର କେତେଟା ବାହାରିଲା? ଚାରିଟା ବାକ୍ସରୁ ବାହାରିଲା। ଚାରିଟା ବାକ୍ସରୁ ଆମର ଚାରିଟା ଦଳ ବାହାରିଲା। ଚାରିଟା ଦଳକୁ ଆମେ ନେଇଯିବା 1 କିଲୋମିଟର ନେଇକିରି ଆମେ ଆ ଦେହରୁ ଯେଉଁ ଅଣ୍ଡା 2 ଘଣ୍ଟା ପରେ କାଟିକି ତାଙ୍କୁ ଦେବା। ଦେଲା ପରେ ସେମାନଙ୍କର ରାଣୀ ନଥିବ, ନୂଆ ରାଣୀ ପାଇଲା ମାନେ ସେମାନେ ଖୁସି ହେଇଯାଆନ୍ତି। ସାଙ୍ଗେ ସାଙ୍ଗେ ସେ ରାଣୀକି ଫୁଟେଇକିରି ତାଙ୍କର ଗୋଟେ ଦଳ ହେଇଯାଏ। ଆଉ ଦଳ ହେଲା ପରେ ବି ଆମେ ଦଳ ଦେଖିଲେ ରାଣୀ ଜନ୍ମ ହେଇଗଲା, ତା 4-5 ଦିନ 8 ଦିନ ପରେ ଆଉ ଥରେ ବାକ୍ସକୁ ଚେକ୍ କରିବା। କାହିଁକି ନା ଆମେ ଯେଉଁ ନୂଆ ରାଣୀଟା ଦେଲେ, ସେ ରାଣୀଟା ଆମର ଜନ୍ମ ହେଲା, ସେ ରାଣୀଟା ମେଟିଂ ଫେଲର ହେଲା କି ପାସ୍ ହେଲା। ଯଦି ମେଟିଂ ଗଲାବେଳେ ଫେଲର, ମେଟିଂ ବି କ'ଣ ପାଇଁ ଫେଲର ହୁଏ? ଧର ରାଣୀ ଗଲା ମେଟିଂ କରିବାକୁ,
ସେ ତ ବାକ୍ସ ଭିତରେ ମେଟିଂ ହେବ ନାହିଁ, ସେ ବାହାରେ।
ବାହାରେ ମେଟିଂ ହେବ। ବାହାରେ ଗଲାବେଳେ କିଛି ଆମର ଗୁଡ଼ିଆଣି ବସା ହଉ, ନହେଲେ ଚଢ଼େଇ ହଉ, ନହେଲେ ନିଜ ବସାକୁ ଯଦି ନ ଫେରିପାରେ, ଅଧିକ ଡ୍ରୋନ୍ ମିଶିଯାଆନ୍ତି, ସେ ପଡ଼ିଯାଏ, ହାଲିଆ ହେଇକି ପଡ଼ିଯାଏ, ସେଥିପାଇଁ ବି ଫେଲର ହୁଏ। ତିନିଟା କାରଣ: ଗୋଟେ ଗୁଡ଼ିଆଣି ସୂତା ଦେହରେ ବାନ୍ଧି ହେଇଯାଉ, ନଚେତ ଚଢ଼େଇ ଫଢ଼େଇ ଖାଇଯାଆନ୍ତୁ, ନଚେତ ହାଲିଆ ହେଇ ପଡ଼ିଯାଉ। ଯଦି ତିନିଟାରୁ ସେ ସକ୍ସେସ୍ ହେଇଗଲା, ଆଉ ଦଳରେ ହାତ ମାରିବା ଦରକାର ନାହିଁ, ସେ ଦଳ ସକ୍ସେସ୍।
ଏବେ ଆପଣ ବହୁତ ଭଲ ନଲେଜ ରଖିଛନ୍ତି ଏଇ ମହୁମାଛି ଉପରେ। ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମହୁମାଛି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।